ନୂଆ ନୂଆ ବାହାଘର, ତାପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ, ଆଉ ସବୁ କାମ ସାରି ଟିକିଏ ଫୁର୍ସତ ମିଳିବା ପରେ ଏବେ ସରିଲା ପାଣ୍ଡିଆନଙ୍କ ସହ ସାକ୍ଷାତ। ମୁହଁରେ ହସ, ସାଥିରେ ଅଛନ୍ତି ଧର୍ମପତ୍ନୀ। ଯେମିତି ପାଣ୍ଡିଆନଙ୍କୁ ନିଜ ଗୁରୁ ପରି ହୃଦୟରେ ବସାଇ ସାରିଛନ୍ତି ମନ୍ମଥ। ସିଧା ସିଧା ଗୋଟିଏ କଥାରେ କହିବାକୁ ଗଲେ ଏକ ଗୋଲି ମେ ଦୋ ଦୋ ଶିକାର, ଅର୍ଥାତ୍ ନବୀନ ନିବାସରେ ନବୀନଙ୍କ ସହିତ ପାଣ୍ଡିଆନଙ୍କ ସହ ବି ଟିକିଏ କଥାବାର୍ତ୍ତା ଆଉ ଟିକିଏ ଆଲୋଚନା। ସେହି ସମୟରେ ହୋଇଯାଇଛି ପାଣ୍ଡିଆନଙ୍କ ସହ ଏକ ଫଟୋ। ଆମର ଏତେ ସବୁ ବ୍ୟାଖ୍ୟାର ଅର୍ଥ ବୁଝିବାକୁ ହୁଏତ ଆପଣଙ୍କୁ ଟିକିଏ ମୁସ୍କିଲ ଲାଗୁଥିବ। ଏ ଫଟୋର ଭିତିରି କଥା ଜାଣିବାକୁ ଆପଣ ନିଶ୍ଚୟ ଆଗ୍ରହୀ ବି ଥିବେ। ତେବେ ଶୁଣନ୍ତୁ, ବିଜେଡି ନେତା ତଥା ସୁରନନ୍ଦନଙ୍କ ଏହି କିଛି ଦିନ ତଳେ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଛି। ଯେହେତୁ ମନ୍ମଥଙ୍କ ଏହା ଦ୍ୱିତୀୟ ବିବାହ, ତେଣୁ ସେମିତି ଜାକଜମକରେ ତାଙ୍କର ବିବାହ ହୋଇନାହିଁ। ତେଣୁ ପାଣ୍ଡିଆନ କି ନବୀନ ମନ୍ମଥଙ୍କ ବିବାହରେ ଯୋଗ ଦେଇନାହାନ୍ତି କି ସେମାନଙ୍କୁ ଆଶୀର୍ବାଦ କରିନାହାନ୍ତି। ଆଉ ସେଥିପାଇଁ ନବଦମ୍ପତି ହାଜର ହୋଇଛନ୍ତି ନବୀନ ନିବାସରେ। ନବୀନଙ୍କ ସହ ସାକ୍ଷାତ କରିଛନ୍ତି ଆଉ ପାଣ୍ଡିଆନଙ୍କ ସହ ଫଟୋ ବି ଉଠାଇଛନ୍ତି। ହେଲେ ପରୋକ୍ଷରେ ଏହି ଫଟୋଟି ଦେଇଦେଇଛି ରାଜନୀତି ସନ୍ନ୍ୟାସୀ ପାଣ୍ଡିଆନଙ୍କ ଠିକଣା। ପୂର୍ବରୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପାଣ୍ଡିଆନ ବୁଝୁଥିବା ମନ୍ମଥ କହିସାରିଥିବା ବେଳେ ତାଙ୍କ ଏହି ସାକ୍ଷାତ ତାହା ସ୍ପଷ୍ଟ କରିଛି।
ଶ୍ରୀ ପାଣ୍ଡିଆନଙ୍କୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ। ବୋଧେ ଇଲେକ୍ସନ ପରେ ମୁଁ ଥରେ ବି ତାଙ୍କୁ ଦେଖା ହେଇପାରିଲିନି କି ମୁଁ ତାଙ୍କୁ ନବୀନ ନିବାସରେ ଥରେ ବି ଦେଖିନି। ଯଦି ବି କେବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେହେତୁ ସେ ବୁଝନ୍ତି ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି ତାଙ୍କ ଚେକଅପ୍, ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି। ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କ'ଣ, ବଟ୍ ଅଦରୱାଇଜ ତାଙ୍କର କୋଉ ଦରବାର ନାହିଁ, ସେ କାହାକୁ ବି ଦେଖା ହଉନାହାନ୍ତି। ଷ୍ଟ୍ରେଟ୍ we କହିଛନ୍ତି ଯେ ସେ ରାଜନୀତିରେ, ସକ୍ରିୟ ରାଜନୀତିରୁ ବହୁତ ଦୂରରେ, ସେ ବିଲକୁଲ ସକ୍ରିୟ ରାଜନୀତିରେ ସିଏ ନିଜ ଉପରେ ନେଇଛନ୍ତି ଯେ ସବୁ ଯାହା ବି ଆଜି ବିଜେଡିର ଅବସ୍ଥା କି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଅବସ୍ଥା, ଯୋଉଟା କି କେହି ବିଶ୍ୱାସ କରିପାରୁନାହାନ୍ତି ହେଇଛି, ସିଏ ଭାବୁଛନ୍ତି ଯେ ଏଣ୍ଟାୟାରଲି ସେ ନିଜେ ସେଥିପାଇଁ ଦାୟୀ, ସେଇ ହିସାବରେ ସେ ନେଇଛନ୍ତି।
ଏଥିରୁ ସ୍ପଷ୍ଟ ଜଣାପଡୁଛି, ନବୀନ ନିବାସରେ ରହୁଛନ୍ତି ବିଜେଡିର ପୂର୍ବତନ ନେତା ଭିକେ ପାଣ୍ଡିଆନ। ପୂର୍ବରୁ ମଧ୍ୟ ନବୀନ ନିବାସର ଏହି ସ୍ଥାନରେ ଅନେକ ଫଟୋ, ଭିଡିଓ ବିଜେଡି ନେତା ପୋଷ୍ଟ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ନବୀନଙ୍କ ସହ ରହି ପରଦା ପଛରେ ବିଜେଡି ଚଳାଉଛନ୍ତି କି ପାଣ୍ଡିଆନ? ପାଣ୍ଡିଆନଙ୍କ ଛାୟା ନିର୍ଦ୍ଦେଶରେ ଚାଲିଛି କି ଦଳ? ପାଣ୍ଡିଆନଙ୍କୁ ନେଇ ବିଜେପି ଆଣୁଥିବା ଅଭିଯୋଗ କ'ଣ ସତ? ଏମିତି ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଛି। ଆଉ ଏହାକୁ ନେଇ ମନ୍ମଥଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ପାଣ୍ଡିଆନ ବାବୁ ନିଶ୍ଚିତ ଆମ ଦଳରେ ଅଛନ୍ତି।
ପାଣ୍ଡିଆନ ବାବୁ ତ ନିଶ୍ଚିତ ଭାବରେ ଆମ ଦଳ ପାଇଁ, ଦଳ ସାଙ୍ଗରେ ଅଛନ୍ତି ଏବଂ ସରକାରରେ ଥିଲେ, ସରକାରରେ ମଧ୍ୟ ସେ ପଦପଦବୀରେ ଥିଲେ, ତାପରେ ଦଳ ପାଇଁ କାମ କରିଛନ୍ତି। ଗଣମାଧ୍ୟମର ଅପପ୍ରଚାର ଯେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଅପରେଟ୍ କରୁଛନ୍ତି, ତାହା କିନ୍ତୁ ବାସ୍ତବତା ନୁହେଁ। ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ବିଜୁ ଜନତା ଦଳ ନିଷ୍ପତ୍ତି ସବୁ ଗଣତାନ୍ତ୍ରିକ ନିଷ୍ପତ୍ତି ହୁଏ। ଫଟୋ ଉଠିବାଟା କଣ ଆଜ୍ଞା ଅପରାଧ? ତେଣୁ ଶୁଣ, ଆପଣମାନେ ଜାଣି ରଖିବା ଦରକାର, ତାଙ୍କର ଏବେ ବି କ୍ରେଜ୍ ଅଛି, ଯୋଉ କ୍ରେଜ୍ ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ତାଙ୍କ ସାଙ୍ଗରେ ଫଟୋ ଉଠିବାକୁ। ଦିବାକର ପାଇଁ ଏଇଟା ହେଉଛି ଗୋଟେ କଣ ଟିମ୍ର ରେସ୍ପନ୍ସିବିଲିଟି, ଯୋଉ ଟିମ୍ର କଥାଟା ହଉଛି ଏଠି ଡିବାକଲ ପାଇଁ ତାଙ୍କୁ କାହିଁ ଦାୟୀ କରିବେ? ଆପଣମାନେ ଏ କଥାଟାକୁ ଅଧିକ ପ୍ରଚାର କରୁଛନ୍ତି। ଭାଇ, ସନ୍ନ୍ୟାସୀ ସେ ନେଇଛନ୍ତି ମାନେ କଣ ସନ୍ନ୍ୟାସୀ ହିମାଳୟକୁ ପଳେଇଲେ ନା କଣ? ତେଣୁ ସନ୍ନ୍ୟାସୀ ମାନେ ସେ ତାଙ୍କର ଘର ଭିତରେ ଅଛନ୍ତି, ତେଣୁ ତମେ ଯାଇକି ତାଙ୍କ ସାଙ୍ଗରେ ଫଟୋ ଉଠଉଛ, ସେ ତାଙ୍କ ଦୋଷ ତାଙ୍କର।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।